କେବେ ଶୁଣିଛ କି କୌଣସି ମଣିଷ ମରିଗଲା ପରେ ସେ ଗାଁରେ କିଛି ଦିନ ପରେ ଚାରିଟା ପଶୁ ବଳି ଦିଆଯାଏ? ଠିକ୍ ସେମିତି ଓଡ଼ିଶାର ଆଦିବାସୀ କନ୍ଧ ସମାଜରେ ମଧ୍ୟ ଏମିତି କିଛି ନିୟମ ଅଛି, ଯେଉଁଠି ମଣିଷ ମରିଲା ପରେ ସେ ଅନେକ ବିଷୟ ତ୍ୟାଗ କରନ୍ତି, ଯାହା ବିଷୟରେ ଆଜି ବି ବହୁତ ଲୋକ ଜାଣିନାହାନ୍ତି। ପୁଣି ମଧ୍ୟପ୍ରଦେଶର କିଛି ଏମିତି ମଧ୍ୟ ପରିବାର ଅଛି, ଯେଉଁ ପରିବାରରେ ଯଦି କେହି ମରିଯାଏ, ସେ ପାଞ୍ଚଟା ଛେଳିକୁ ପୂଜା କରନ୍ତି ଆଉ ଦାନରେ ଦିଅନ୍ତି। ଆଉ ଆଜି ବି କୋରିଆ ଭଳିଆ ଦେଶରେ ମଧ୍ୟ ପୂର୍ବପୁରୁଷଙ୍କର କିଛି ଅବଶେଷକୁ ସେମାନେ ସାଇତି ରଖନ୍ତି ଆଉ ସମୟ ସମୟରେ ତା ଆଗରେ ସେ ପ୍ରାର୍ଥନା କରନ୍ତି।
Laila sari kunchugiani, terracotta blouse kiani, bobiri boni alchanaila red kaki, dasna panda jati suna bate lugiana.
ତାନା ତାନୋଜା ବୋଲି ଗୋଟେ କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟିରେ ଯଦି କିଏ ମରିଯାଏ ତ ସେମାନେ ସେ ମରିଯାଇଥିବା ଲୋକକୁ ରେସପେକ୍ଟ କରିକି ଚାରି ପାଞ୍ଚଟା ମଇଁଷିକୁ ବଳି ଦିଅନ୍ତି ଆଉ ସେ ମାଂସ ଖାଇ ଦିଅନ୍ତି। ପୁଣି ସେ କିଛି ମାଂସକୁ ସେମାନେ ନିଜ ଚର୍ଚ୍ଚକୁ ଦାନ ଦିଅନ୍ତି। କିଛି ଏମିତି କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟି ମଲା ପରେ ଲୋକଙ୍କୁ ବହୁତ ବର୍ଷ ପର୍ଯ୍ୟନ୍ତ ରଖନ୍ତି, ହୁଏତ ଆପଣମାନେ ଜାଣିଥିବେ। ଆହୁରି ବି ଏମିତି କିଛି କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟି ଯେଉଁଟାକି ଆମ ଇଣ୍ଡିଆରେ ଗୋଟେ ମଧ୍ୟପ୍ରଦେଶରେ କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟିର ଲୋକମାନେ ତାଙ୍କ ଘରେ ଯଦି କେହି ମରିଯାଏ ତ ସେମାନେ ତାଙ୍କ ନାଁରେ ପାଞ୍ଚଟା ଛେଳି ପୂଜା କରନ୍ତି, କେବଳ ପୂଜା କରନ୍ତି ଆଉ ଗାଁରେ ଦେଇଦିଅନ୍ତି। ତମେ ଯଦି ଗୋଟି ଗୋଟି କରି ଦେଖିବା, ବହୁତ ସାରା ଅଛି। ଆଉ ଗୋଟେ ମୋର ମନେ ଅଛି, ଯେଉଁଠି କୋରିଆନ ମାନେ ତାଙ୍କ ଘରେ ଯଦି କିଏ ମରିଯାଏ ତ ତାଙ୍କ ଫଟୋ କିମ୍ବା ତାଙ୍କର ମାଟିର କଣ୍ଢେଇ କରିକି ସେ କାଚ ଗ୍ଲାସ୍ ଭିତରେ ରଖନ୍ତି। ତ ଏମିତି ଯଦି ଗୋଟେ ଗୋଟେ କରି ଦେଖିବା ତ ଏସବୁ ଟ୍ରାଇବାଲ୍ କମ୍ୟୁନିଟି ସହିତ କନେକ୍ଟ ହେଉଛି। ତ ଯେକୌଣସି ଦେଶର ଟ୍ରାଇବାଲ୍ କମ୍ୟୁନିଟିରେ କିଛି କିଛି ଭିନ୍ନ ପ୍ରକାର ପ୍ରଥା ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖିବି ଓଡ଼ିଶାର ଯେଉଁଟା କନ୍ଧ କମ୍ୟୁନିଟିର ଗୋଟେ ଫ୍ୟୁନେରାଲ୍ ଡେ, ଯାହାକୁ ଏଠିକାର ଭାଷାରେ ମାଡ଼ା ବୋଲି କୁହନ୍ତି, ଯେଉଁଠି ସେମାନେ ପଇସା ଫୋପାଡ଼ନ୍ତି, ନାଚନ୍ତି ଆଉ ଏମିତି ବିଭିନ୍ନ ପ୍ରଥା ଅଛି, ଯେଉଁଟା ଆପଣମାନଙ୍କ ପାଇଁ ହୁଏତ ନୂଆ ହେଇଥାଇପାରେ। ଯଦି ଲୋକାଲ୍ ଲୋକ କିଏ ଦେଖୁଛ ତ ନୋ ଡାଉଟ୍ ଏଇ ଜିନିଷ ଆଗରୁ ଦେଖିଥିବେ, କିନ୍ତୁ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ କିଛି ଜାଣିନାହାନ୍ତି। ତ ମୁଁ ଚାହୁଁଛି, ସୋ ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହୁଏତ ଆପଣମାନେ ଭାବୁଥିବେ, ଏ ଗୋଟେ ଗୋଟେ ଲୁଗା ଏମିତି ସାହି ମଝିରେ କାହିଁକି ବନ୍ଧାଯାଇଛି, ଆଉ ହଁ, ଏ ଯେଉଁ ମାଆମାନେ ଆସୁଛନ୍ତି, ଏସବୁ ଧାଡ଼ି ହେଇକି କାହିଁକି ଆସୁଛନ୍ତି, ଆଉ ଶୋକସଭା ଭଳିଆ ଗୋଟେ ଦିନରେ ଏ ଲୋକ ଗୁଡ଼ାକ କାନ୍ଦିବା ବଦଳରେ ଏମିତି ନାଚୁଛନ୍ତି କାହିଁକି? ଆଉ ଇଏ ହେଉଛି କନ୍ଧମାଳ, ଯେଉଁଠି ପ୍ରତି କିଛି ଦିନ ପରେ ଆପଣମାନେ ପାଇବେ କିଛି ନୂଆ ଆଉ ଭିନ୍ନ ପ୍ରକାର ପ୍ରଥା। ମଣିଷ ମରିବାର 2 କିମ୍ବା 3 ଦିନ ପରେ ଶୋକସଭା ପାଳନ ହୋଇଥାଏ, ଯାହାକୁ ଏଠିକାର ଲୋକାଲ ଲାଙ୍ଗୁଏଜରେ ମାଡ଼ା କୁହାଯାଏ। ଆଉ ସେ ମାଡ଼ା ବି ଦୁଇ ପ୍ରକାର। ଗୋଟେ ସାଧାରଣ ମାଡ଼ା, ଯେଉଁଠି କିଛି ଲୋକ ଆସନ୍ତି, ପରିବାର ସହିତ ଦେଖା କରନ୍ତି ଆଉ ମହିଳାମାନେ କାନ୍ଦନ୍ତି, ପୁଣି ସେଇ ଜିନିଷଟା ସରିଯାଏ। ପୁଣି ଆଉ ଗୋଟେ ମାଡ଼ା ହେଉଛି ଦେରୀ ମାଡ଼ା, ବା ଓଡ଼ିଆରେ କହିବାକୁ ଗଲେ ବଡ଼ ମାଡ଼ା। ବଡ଼ ମାଡ଼ା ଏଇଥିପାଇଁ କାରଣ ସେଠି କିଛି ଅଲଗା ଅଲଗା ନିୟମ ମଧ୍ୟ ଲାଗୁ ହୋଇଥାଏ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ବଡ଼ ମାଡ଼ା। ଯଦି କୌଣସି ଗାଁରେ ଏଭଳିଆ ଲୁଗା ବନ୍ଧା ହେଇଛି ତ ଆପଣ ଜାଣିବେ ସେ ହେଉଛି ଦେରୀ ମାଡ଼ା, ଯେଉଁଠି ସାହିରେ ବି ବନ୍ଧା ହୁଏ, ପୁଣି ନିଜ ଘର ଉପରେ ମଧ୍ୟ ପକାଯାଏ। ଆଉ ଏ ଲୁଗାଟା ହେଉଛି ନିଜ ପରିବାର ଏବଂ ସମ୍ପର୍କୀୟମାନଙ୍କର। ପୁଣି ଘର ଆଗରେ ରଖାଯାଇଥାଏ ପିତ୍ତଳ କଂସା, ପିତ୍ତଳ ଢାଳ ଓ ପିତ୍ତଳ ମାଠିଆ। ତା ସହିତ କିଛି ଭୋଗାରେ ଘରର ଧାନ ଥାଏ, ଯାହାକି ସେ ସବୁଦିନ ପାଇଁ ବାହାରକୁ ଦାନ କରିଦିଅନ୍ତି ସେଇ ଦେରୀ ମାଡ଼ା ଦିନ ବା ସେଇ ଶୋକସଭା ଦିନ।
ସେ କଳସ କ'ଣ ପାଇଁ ଏଇଟା ରଖାହଉଛି?
ଭଲ ଅଛି। ନାଇଁ, ସେଟା ନିୟମ ଅଛି ସେଟା।
ନିୟମ ଅଛି, କାରଣ ମାନେ କ'ଣ ପାଇଁ ସେଟା? ତା ଭିତରେ କ'ଣ କ'ଣ ଅଛି? ଧାନ ଅଛି, ନୂଆ ଧାନ?
ନାଇଁ, ପୁରୁଣା ଧାନ।
ପୁରୁଣା ଧାନ।
ନୂଆ ଧାନ।
କ'ଣ ପାଇଁ ସେଟା ରଖୁଛନ୍ତି କହିଦେ।
କାହିଁକି ରଖା, ମାନେ କ'ଣ ପାଇଁ ରଖିଲେ କ'ଣ?
ସେମିତି ନିୟମଟା ଅଛି ଆଗେ।
ନିୟମ ଅଛି ଆଗରୁ କରେ।
ହୁଏତ ଆପଣଙ୍କୁ ବିଶ୍ୱାସ ହେବନି, ଏ ଶୋକସଭାରେ ଶହ ଶହ ମାତ୍ରାରେ ସ୍ତ୍ରୀ ଲୋକ ବା ମହିଳାମାନେ ଆସନ୍ତି ଯୋଗ ଦେବା ପାଇଁ। ଆଉ ସେ ଆସି ଏଇ ଘର ଭିତରେ କାନ୍ଦନ୍ତି ସେ ପରିବାର ଲୋକଙ୍କ ସହିତ। ଆଉ ସେଇଥିପାଇଁ ଆଗରୁ ଏ ଘରେ କିଛି କୁଣ୍ଡା ପକାଯାଇଥାଏ, କାରଣ ପରେ ତାକୁ ସଫା କରିବାକୁ ସହଜ ହୋଇଥାଏ। ଆଉ ଇଏ ବାପା ଜଣକ ହେଉଛନ୍ତି ସେହି ବ୍ୟକ୍ତି ବା ମୁଖ୍ୟ ବ୍ୟକ୍ତି, ଯାହାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି ଆଉ ଯାହାଙ୍କ ନାମରେ ଏ ସମ୍ପୂର୍ଣ୍ଣ ଶୋକସଭା ଆୟୋଜନ ହେଇଛି। ଆଉ ସେ ସେଇ ଜାଗାରେ ବସିଛନ୍ତି ଆଉ ଗୋଟି ଗୋଟି କରି ନୂଆ ନୂଆ ଲୋକଙ୍କୁ ମିଶୁଛନ୍ତି, ଯେଉଁମାନେ ତାଙ୍କ ଶୋକସଭାରେ ତାଙ୍କୁ ଭେଟି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି। ଆଚ୍ଛା ଆଣ୍ଟି, ଏଇଟା କ'ଣ ପାଇଁ ବାନ୍ଧା ହଉଛି ଏଇଟା?
ମୁଁ ଯାଇନି ରେ ବାପ।
ଭାଇ, ପଇସା ବନ୍ଧା ହେଇଛି ଏଠି, ନୂଆ ନୂଆ ନୋଟ ଗୁଡ଼ାକ ସବୁ। ପଇସା ବନ୍ଧା ହେଇଛି, ତେଡ଼େ ମେଡ଼େ ବନ୍ଧା ହେଇଛି, ମୁଙ୍ଗ ଦାଲ। ଏପଟେ ଟ୍ରାଇବାଲ ଏରିଆ ଆଉ ଗୋଟେ ବଢ଼ିଆ କଲଚରଟା ଅଛି ଯେ ଏଟା ଦେଖିପାରୁଥିବେ, ସବୁ ବନ୍ଧା ହେଇଛି ବିଭିନ୍ନ ଜିନିଷ। ଏଇଟା ୟୁଜୁଆଲି ଯେଉଁ ଏଙ୍ଗେଜମେଣ୍ଟ ଟାଇମ୍ରେ କରାହୁଏ ଆଉ ମରଣ ସମୟରେ ଯେଉଁଟା କରାହୁଏ। ଆଜି ଯେଉଁଟା ଦେଖୁଛନ୍ତି, ଏଠି ବହୁତ ସାରା ଅଲଗା ଅଲଗା ଜିନିଷ ଲାଗିଛି। ସ୍ପେଶାଲି ଏ ଜିନିଷ ଗୁଡ଼ାକ ସେଇମାନଙ୍କ ପାଇଁ ଯେଉଁ ଗାଁର ଭାଉଜମାନେ ଥାନ୍ତି, ସେମାନେ ଝିକି ଝିକି ଖାଆନ୍ତି ବୋଲି କହୁଥିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ମରଣରେ ଏମିତି ହେବାଟା। ସବୁ ଯେମିତି କହୁଥିଲି ଯେ ସବୁ ନୂଆ ନୂଆ ଜାଗାରେ ନୂଆ ନୂଆ ଟ୍ରାଇବାଲ ମାନଙ୍କର ଭିନ୍ନ ଭିନ୍ନ ରୁଲ୍ସ ଅଛି। ଏଇଠି ଆଉ ଗୋଟେ ରିଚୁଆଲ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରିଚୁଆଲ୍, ଯାହା ବିନା ଏ ପୁରା ଶୋକସଭାଟା ଇନକମ୍ପ୍ଲିଟ୍। ଏଇଠି ପରିବାର କିଛି ଲୋକ ଆସନ୍ତି ଆଉ ଯିଏ ମରିଯାଇଛନ୍ତି ତାଙ୍କ ନାମରେ କିଛି ପଇସା ଆଉ କିଛି ଜିନିଷ ସେ ବାହାରକୁ ଫୋପାଡ଼ି ଦିଅନ୍ତି। ଖାଲି ସେତିକି ନୁହଁ, ଯିଏ ମରିଯାଇଛନ୍ତି ତାଙ୍କର ନାତିମାନେ ଏଇଠି କିଛି ଆକ୍ଟିଭିଟିସ୍ କରନ୍ତି, ଯେଉଁଟାକି ଏଇ ପୁରା ରିଚୁଆଲ୍ର ଆଉ ଗୋଟେ ଷ୍ଟ୍ରଙ୍ଗ ପାର୍ଟ। ସବୁ ଗାଁରେ ନିଜର ଗୋଟେ ଅଲଗା ରିଚୁଆଲ୍ ଥାଏ ଆଉ ଏଇଠିକାର ରିଚୁଆଲ୍ ଆପଣମାନେ ଦେଖୁଛନ୍ତି। ଏଇଠି ନାଚୁଛନ୍ତି, ଯେହେତୁ ବୁଢ଼ୀ ଲୋକ ଗୋଟେ ମରିଗଲା, ସେ କଷ୍ଟରେ ଥିଲା, ଦୁଃଖରେ ଥିଲା, ତ ତାଙ୍କ ମରଣ ପରେ ନାଚ ହେଉଛି ଆଉ ସେ ଅଲଗା ପ୍ରକାର। ମୁଁ ଯେମିତି କହୁଥିଲି ଯେ ଦୁଇ ପ୍ରକାର ମାଡ଼ା ହୁଏ, ଗୋଟେ ସାଧାରଣ ମାଡ଼ା ହୁଏ, ଗୋଟେ ଦେରୀ ମାଡ଼ା ବା ବଡ଼ ମାଡ଼ା। ତ ସେଇଠି ସବୁ ଏମିତି ଶାଢ଼ୀ ଗୁଡ଼ାକ ଟଙ୍ଗେଇଥାନ୍ତି। ସେପଟେ ଟଙ୍ଗା ହେଇଛି, ସେପଟେ ଉପରେ ଟଙ୍ଗା ହେଇଛି। ଆଉ ଏଇଠି ଯେତେ ସବୁ ନାତି ଗୁଡ଼ାକ ଅଛନ୍ତି କିମ୍ବା ତାଙ୍କ ପୁଅ ଝିଅ ଗୁଡ଼ାକ, ସେମାନେ ସବୁ ନାଚୁଛନ୍ତି। ତ it's so unique, interesting ବି ଲାଗୁଛି। ତ ସବୁ ଅଲଗା ଜାଗାରେ ଅଲଗା ଅଲଗା ରିଚୁଆଲ୍ସ।
ଆପଣମାନେ ଭାବୁଥିବେ ଏମାନେ ସବୁ କ'ଣ ସବୁ ଫୋପାଡ଼ୁଛନ୍ତି। ତା ପୂର୍ବରୁ ଆପଣ ଜାଣିବା ଦରକାର ଯେ କିଛି ବର୍ଷ ପୂର୍ବେ ଯେତେବେଳେ ଏଇଭଳିଆ ଦେରୀ ମାଡ଼ା ବା ଶୋକସଭା ପାଳନ ହେଉଥିଲା, ତ ସେ ସମୟରେ ସେ ଅନେକ କିଛି ଜିନିଷ ଫୋପାଡ଼ୁଥିଲେ। ତାରି ଭିତରୁ ଧାନ, ଚାଉଳ, ପଇସା, ଆଉ କୁହାଯାଏ କିଛି ଲୋକ ସୁନା ଗହଣା ବି ଫୋପାଡ଼ୁଥିଲେ ଆଉ ଅତି ଆବଶ୍ୟକ ଜିନିଷ ବି ଫୋପାଡ଼ୁଥିଲେ। ଆଉ ଯଦି କାହା ପାଖରେ ଅଧିକରୁ ଅଧିକ ଜମିବାଡ଼ି ଅଛି, ସେଗୁଡ଼ା ବି କିଛି କିଛି ସେ ଦାନରେ ଦେଇ ଦେଉଥିଲେ। କିନ୍ତୁ ଏବେ କିଛି ସେମିତି ନୁହଁ। ଏବେ ସମୟ ସହିତ ସବୁ ବିଷୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସେ ପଇସା ଫୋପାଡ଼ୁଛନ୍ତି ଆଉ କିଛି ଅଳ୍ପ ଆବଶ୍ୟକ ଜିନିଷ, ଚକୋଲେଟ୍, ବିସ୍କେଟ୍ ୟା ଫିର୍ ସାବୁନ, ତେଲ, ଏଇ ଛୋଟ ଛୋଟ ଜିନିଷ ଯେଉଁଟାକି ଗୋଟେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେଉଁମାନେ ଏ ଶୋକସଭାରେ ଆସିଥିବେ ତାଙ୍କ ବ୍ୟବହାରରେ ଆସିବ, ସେଭଳିଆ ଜିନିଷ ସେ ଫୋପାଡ଼ୁଛନ୍ତି।
ଦେଖ, ପାଟିରେ ଗୋଟେ, ହାତରେ ଦ ୱିନର।
ଏଭଳିଆ ଶୋକସଭା ବା ମାଡ଼ା ସଭାରେ ପାଖାପାଖି 4ରୁ 5 ହଜାର କିମ୍ବା ତାଠାରୁ ବି ଅଧିକ ଲୋକଙ୍କର ସହଯୋଗ ହୋଇଥାଏ ଆଉ ଦୂର ଦୂରାନ୍ତରରୁ ଆସିଥାନ୍ତି ଆଉ ସେ ସମସ୍ତଙ୍କ ପାଇଁ ଖାଇବାର ଠିକ୍ ବ୍ୟବସ୍ଥା ବି ହେଇଥାଏ। ଖାଲି ସେତିକି ନୁହଁ, ଏମିତି ଦିନମାନଙ୍କରେ ଆପଣଙ୍କର ଭାଇଚାରାର ମଧ୍ୟ ଠିକ୍ ପ୍ରମାଣ ମିଳିଥାଏ, ଖାସ କରିକି ଗାଁମାନଙ୍କରେ। ମୋର ବାକି ବ୍ଲଗ୍ର ଟପିକ୍ ଠାରୁ ଏ ବ୍ଲଗ୍ର ଟପିକ୍ଟା ଟିକେ ଅଲଗା। ତାପରେ ମଧ୍ୟ ଏ ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ ହେଉଛି ଏହି ପରମ୍ପରାକୁ ସବୁଦିନ ପାଇଁ ବଞ୍ଚେଇ ରଖିବା, କାହିଁକିନା ବଦଳୁଥିବା ସମୟ ଓ ମଡ଼ର୍ଣ୍ଣାଇଜେସନ୍ ସହିତ ଏଇଭଳିଆ ପରମ୍ପରା ଓ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ଲାଗୁଛି। ଏ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହଁ, ମୋର ପୁରୁଣା ବ୍ଲଗ୍ସ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ଅଛି, ଥରେ ଯାଇକି ଭିଜିଟ୍ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟା ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।